ଗୁଡ଼୍ ଇଭିନିଂ, ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଆଜି ଆପଣମାନେ କେମିତି ଅଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍ ଏତିକି ମୋର ପ୍ରାର୍ଥନା। ତ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୋତେ ଢେର ସାରା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ। ତ ଚାଲନ୍ତୁ, ଆଜିର କିଛି ବ୍ଲଗ୍ ଅଲଗା ପ୍ରକାର, ମୁଁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରର ଯେଉଁଟାକି ସମ୍ବନ୍ଧର ଯେଉଁ ଜିନିଷ ଗୁଡ଼ାକ ମୁଁ ସେୟାର କରିବା ପାଇଁ ଆପଣଙ୍କ ସହିତ ଯାଉଛି। ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ ଯଦି କିଛିଟା ତା'ର ଖରାପ ଗୁଣ ବା ଖରାପ ଅଭ୍ୟାସ ଦୁନିଆ ଆଗରେ ଯଦି ଆଗରୁ ଗୋଟେ ପ୍ରକାର ଥାଏ, ତାପରେ ଯେତେବେଳେ ମ୍ୟାରେଜ୍ ପରେ ସେ ଛାଡ଼ି ଦେଇଥାଏ କେଉଁ ଅଭ୍ୟାସ ବା ଖରାପ ଅଭ୍ୟାସ, ତ ଅନ୍ୟମାନେ ସେଠି କ୍ରିଟିସାଇଜ୍ କରନ୍ତି ବା କହିଥାନ୍ତି, ଆରେ ତୁ ତୋ ସ୍ତ୍ରୀକୁ ବହୁତ ଡରୁଛୁ, ସେଥିପାଇଁ ତୁ ସେଇ ଜିନିଷ ଗୁଡ଼ାକ କରୁନୁ। କିନ୍ତୁ ଆକ୍ଚୁଆଲି ସେଇଟା ସତ କଥା ନୁହେଁ। ସେଇଟା ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପାଇଁ ଗୋଟେ ଇଜ୍ଜତ ବା ତା ପ୍ରତି ତାର ଭଲ ପାଇବା। ତା ସ୍ୱାମୀକୁ, ତା ସ୍ତ୍ରୀକୁ ସେ ସେତିକି ଇଜ୍ଜତ କରେ ଆଉ ତାକୁ ସେ ସେତିକି ସମ୍ମାନ କରେ, ସେଥିପାଇଁ ସେ ସେ ଜିନିଷ ଗୁଡ଼ାକ କରେନି, ଯେଉଁଟାକି ସ୍ତ୍ରୀକୁ ଯେଉଁ ଜିନିଷଟା ଭଲ ଲାଗେନି ସେ ଜିନିଷ ଗୁଡ଼ାକ ସେ କରେନି। କିନ୍ତୁ ଏଗୁଡ଼ାକ ଯେଉଁମାନେ କହିଥାନ୍ତି, ଆକ୍ଚୁଆଲି ସେ ଜାଗାରେ ନିଜକୁ ନେଇକି ଆପଣମାନେ ଥରେ ଦେଖନ୍ତୁ। ଆପଣ ଯଦି ବାହା ହେଇଛନ୍ତି କିମ୍ବା ବାହା ହେବାକୁ ଯାଉଛନ୍ତି କି ଆଗକୁ ବାହା ହେବେ, ଯେଉଁମାନେ ବାହା ହେଇଛନ୍ତି, ଯଦି ଆପଣମାନେ ଯେଉଁଟା ଆପଣଙ୍କ ସ୍ତ୍ରୀକୁ ପସନ୍ଦ ନଥାଏ ସେ ଜିନିଷ କରନ୍ତି, ତାହେଲେ ଆପଣ ଆପଣଙ୍କ ସ୍ତ୍ରୀକୁ ସେତିକି ଭଲ ପାଇବା ଦିଅନ୍ତିନି କି ସେତିକି ସମ୍ମାନ କରନ୍ତିନି। ଆଉ ଯେଉଁମାନେ ଆଗକୁ ବାହା ହେବାକୁ ଯିବେ, ଆପଣମାନେ ସେତିକି ଆପଣଙ୍କର ସ୍ତ୍ରୀର କଥାକୁ ସମ୍ମାନ ଦିଅନ୍ତୁ ବା ଭଲ ପାଇବା ଦିଅନ୍ତୁ, ଆପଣ ଜାଣିବେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ କ'ଣ। ତ ସେ ଜିନିଷଟା ଜଣକୁ କହିବାଟା ଠିକ୍ ନୁହେଁ। ଆକ୍ଚୁଆଲି ସେ ସେତିକି ସମ୍ମାନ ଦିଅନ୍ତି ବୋଲି ସେଇ ଖରାପ ଜିନିଷ ଗୁଡ଼ାକୁ, ଖରାପ ଗୁଣ ଗୁଡ଼ାକୁ ଛାଡ଼ି ଦେଇଥାନ୍ତି। ସେ ଜିନିଷଟାକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଗୋଟେ ସ୍ତ୍ରୀ ଯେତେବେଳେ ତାର ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସବୁକିଛି ଛାଡ଼ିକି ଗୋଟେ ମାନେ ସ୍ୱାମୀ ପାଖକୁ ଆସେ ବା ଶାଶୁଘର ଆସେ, ତ ତା ସ୍ୱାମୀ ଯଦି ତାକୁ ସେତିକି ଭଲ ପାଇବା ଦେଇଥାଏ ବା ସେତିକି ସମ୍ମାନ ଦେଇଥାଏ, ତାହେଲେ ସେ ତାର ସର୍ବସ୍ୱ ଗୋଟେ ତା ସ୍ୱାମୀ ପାଖରେ ଅଜାଡ଼ି ଦେଇଥାଏ। ବାପା ମା, ଭାଇ ଭଉଣୀ, ସେଇଟା ତ ଗୋଟେ ସ୍ୱାମୀର ତାର ଜନ୍ମ କଲା ସମ୍ପର୍କ, ସେ ସମ୍ପର୍କ ତ ସେମାନେ ତାଙ୍କର ନିଶ୍ଚିତ ଭାବେ ଅତୁଟ ରହିବ। କିନ୍ତୁ ଗୋଟେ ସ୍ତ୍ରୀର ସମ୍ପର୍କ ବାହା ହେଲା ପରେ ଆରମ୍ଭ ହୋଇଥାଏ। ତାକୁ ଗୋଟେ ସ୍ୱାମୀ ଯଦି ସେତିକି ଭଲ ପାଇବା ଦିଏ, ସେତିକି ସମ୍ମାନ ଦିଏ, ତାହେଲେ ସେ ସମ୍ପର୍କ ଅତୁଟ ହୋଇ ସବୁବେଳ ପାଇଁ ରହିବ। ବାପା ମା କେବଳ ବାପା ମା ହେଇପାରିବେ, ଭାଇ କେବଳ ଭାଇ ହେଇପାରିବ, ଭଉଣୀ କେବଳ ଭଉଣୀ ହେଇପାରିବ, କିନ୍ତୁ ଗୋଟେ ସ୍ତ୍ରୀ ନା, ସେ ସବୁକିଛି ସମ୍ପର୍କକୁ ନିଭେଇ ପାରେ। ଯେତେବେଳେ ସ୍ୱାମୀର ଦେହ ଖରାପ ଥାଏ, ସ୍ୱାମୀର ଯେତେବେଳେ ସେବା କରେ, ସେତେବେଳେ ସିଏ ଗୋଟେ ମା ପରି ସେବା କରେ, ଯେଉଁଟାକି ମା କରିଥାଏ। ଆଉ ଯେତେବେଳେ ଗୋଟେ କୌଣସି ଜିନିଷକୁ ତାଗିଦ କରେ, ଏଇ ଖରାପ ଜିନିଷଟା କରନି, ଏଇଟା ଭଲ ନୁହେଁ, ସେ ଜିନିଷଟା କରନି, ସେତେବେଳେ ଗୋଟେ ବାପା ଭଳି ସିଏ ସେ ସମ୍ପର୍କଟାକୁ ନିଭେଇଥାଏ ଗୋଟେ ସ୍ତ୍ରୀ। କିଛିଟା ଜିନିଷ ଆମେ ସ୍ୱାମୀ ଆଗରେ ଝଗଡ଼ା କରିଥାଉ, ଛୋଟ ଛୋଟ କଥାରେ ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ଏମିତି ଅଳି କରିଥାଉ, ସେଇଟା ଗୋଟେ ଭଉଣୀ ଭଳି ସେ ସମ୍ପର୍କଟା ନିଭେଇଥାଏ। ଆଉ ଗୋଟେ ଜିନିଷ, ଭାଇ ପରି ମଧ୍ୟ, ଭାଇ ଯେମିତି ପ୍ରତ୍ୟେକ ଭାଇ ସହିତ ରୁହେ, ସେମିତି ସ୍ତ୍ରୀ ସବୁ କଥାରେ ଗୋଟେ ସ୍ୱାମୀ ସହିତ ରୁହେ, ସେଇଟା ଗୋଟେ ଭାଇର ସମ୍ପର୍କ ନିଭେଇଥାଏ। ଗୋଟେ ବନ୍ଧୁର ବି ସମ୍ପର୍କ ନିଭେଇଥାଏ। ଆଉ ତା ଭଲ ପାଇବା ଯେତେବେଳେ ଅଜାଡ଼ି ଦିଏ, ସେତେବେଳେ ସେ ଗୋଟେ ପ୍ରେମିକାର ସମ୍ପର୍କ ସ୍ୱାମୀ ସହିତ ନିଭେଇଥାଏ। ତେଣୁକରି ଗୋଟେ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ସମ୍ପର୍କ ସବୁ ସମ୍ପର୍କ ନିଭେଇ ପାରିନଥାଏ। ତେଣୁ ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀ ପାଖରେ ସେ ସବୁ ଗୁଡ଼ାକ ସମ୍ପର୍କ ନିଭେଇଥାଏ।
ଯେଉଁଟାକି ସବୁଠୁ ଉଚ୍ଚ ଜାଗାରେ ସ୍ତ୍ରୀ ଆଜିକା ଦିନରେ ଅଛି ବା ରହିଛି ବା ରହିବ। ସମସ୍ତେ ସେ ସମ୍ପର୍କ ନିଭେଇ ପାରିନଥାନ୍ତି। ତେଣୁକରି ସ୍ତ୍ରୀକୁ ସେତିକି ଇଜ୍ଜତ, ସେତିକି ସମ୍ମାନ ଯେଉଁ ସ୍ୱାମୀମାନେ ଦେଉଛନ୍ତି, ତ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଗୋଟେ ସ୍ୱାମୀ ଯେତେବେଳେ ରୋଜଗାର କରିକି ତା'ର ମାସିକ ସାଲେରୀ ହେଉ କି ମାସିକ ଯେକୌଣସି କାମ କରିଥାନ୍ତୁ, ଆଣିକି ଯେତେବେଳେ ହାତରେ ଦିଅନ୍ତି, ତ ସ୍ତ୍ରୀ ସେଠି ସବୁ ଗୁଡ଼ାକ ପଇସା ଖର୍ଚ୍ଚ କରିଦିଏନି। ସେ ସବୁ ଜିନିଷକୁ ଭାବିଚିନ୍ତି କେତିକି ଜିନିଷ, କେତିକି ପଇସା ଆମେ ଖର୍ଚ୍ଚ କରିବା, କେତିକି ପଇସା ଆମେ ସେଭିଂ କରିବା, ଗୋଟେ ସ୍ତ୍ରୀ ହିଁ ସେଇଟା କରିଥାଏ, ଗୋଟେ ପୁରୁଷ ସେଠି କରିପାରିନଥାଏ। ତେଣୁକରି ଗୋଟେ ସ୍ତ୍ରୀ ଯେତିକି ଜିନିଷ ନିଭେଇ ପାରିବ, ଆଉ କିଏ ବି ସେତିକି ନିଭେଇ ପାରେ ନା। ତ ସେଥିପାଇଁ ତ ଯଦି ଗୋଟେ ସ୍ତ୍ରୀର ବି ଦେହ ଖରାପ ସମୟରେ ଯଦି ଗୋଟେ ପୁରୁଷ ତା'ର ମୁଣ୍ଡ ଚିପି ଦିଏ କି କ'ଣ କରେ, ସେଠି କ'ଣ କୁହାଯାଏ ଗୋଟେ ସ୍ୱାମୀକୁ? ନା ତା ସ୍ତ୍ରୀ ବୋଲିଆ ସେ ହେଇଯାଇଛି। ସେଇଟା କହିବା କେତେ ଦୂର ଠିକ୍? ଆକ୍ଚୁଆଲି ସେଇଟା ସ୍ତ୍ରୀ ବୋଲିଆ ନୁହେଁ, ଗୋଟେ ସ୍ତ୍ରୀ ପ୍ରତି ଗୋଟେ ସ୍ୱାମୀର ସେଇଟା କର୍ତ୍ତବ୍ୟ। ଧର ଗୋଟେ ସ୍ତ୍ରୀ ଗୋଟେ କାମରେ ବ୍ୟସ୍ତ ଅଛି କି କ'ଣ କରୁଛି, ଯଦି ସେଠି ଛୁଆମାନଙ୍କର ମୁଣ୍ଡ କୁଣ୍ଡେଇ ଦେବା କି ଛୁଆମାନଙ୍କୁ ଡ୍ରେସଅପ୍ କରିଦେବା, ଯେଉଁଟା ସ୍ୱାମୀ କରନ୍ତି, ସେଇଟା ବି କେତେ ଲୋକ ଦେଖି କୁହନ୍ତି କ'ଣ ନା ସ୍ତ୍ରୀ ବୋଲିଆ। ଆକ୍ଚୁଆଲି ସେଇଟା ସ୍ତ୍ରୀ ବୋଲିଆ ନୁହେଁ, ସେଇଟା ବି ଗୋଟେ ସ୍ୱାମୀର କର୍ତ୍ତବ୍ୟ। ଆଉ ସ୍ତ୍ରୀ କୌଣସି କାମ କରି ଯଦି ଥକିକି ବସିଯାଇଛି, ଚାହା ଟିକେ କରି ଯଦି ସ୍ୱାମୀ ସେଠି ଆଣି ଦେଇଦେଲା, ସେଇଟାକୁ ବି କୁହନ୍ତି ଲୋକ ତ ଏଇଟା ଇଏ ହେଉଛି ଗୋଟେ ସ୍ତ୍ରୀ ବୋଲିଆ। ସେଇଟା ବି ଠିକ୍ ନୁହେଁ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ଏମିତି ବଣ୍ଡିଙ୍ଗ, ସବୁ କଥାରେ ଯଦି ପରସ୍ପର ପରସ୍ପର ସହିତ ଯଦି ଆମେ ମିଶିକି ଜିନିଷ ଗୁଡ଼ାକ କରିଦେବା, ତାହେଲେ ସେ ସମ୍ପର୍କଟା ସତରେ ବହୁତ ନିବିଡ଼ ହେଇଯାଇଥାଏ। ତ ସେ ଜାଗାରେ ଦୁନିଆ କୁହନ୍ତି କ'ଣ ନା ଏଇଟା ସ୍ତ୍ରୀ ବୋଲିଆ। କିନ୍ତୁ ଆମେ ଯଦି ଦୁନିଆ କଥାକୁ, ଦୁନିଆର ଜିନିଷକୁ ଯଦି ମାଇଣ୍ଡରେ ନେବା, ଆମ ସମ୍ପର୍କ ଭିତରେ ନିଶ୍ଚିତ ଭାବେ ତିକ୍ତତା ଆସିଯିବ। ଦୁନିଆ କଥାକୁ ଆମେ କେବେ ବି, ମାନେ ଯେଉଁଟା ଦୁନିଆ କହୁଛି, ଲୋକମାନେ କହୁଛନ୍ତି, ସେ କଥାକୁ ଆମେ କେବେ ବି ଶୁଣିବାନି। ବରଂ ଯଦି ଆମକୁ କେହି କିଛି କହୁଛନ୍ତି, ଆମେ ଯଦି ଆମ ଡିସିସନ୍ ଠିକ୍ରେ ରଖିଛେ, ତାହେଲେ ଆମ ଡିସିସନ୍କୁ ଚେଞ୍ଜ କରାଇବାଟା ଆମେ ଜମା ଠିକ୍ ନୁହଁ। ଆମ ରାସ୍ତା ବରଂ ଚେଞ୍ଜ କରିଦେବା। ଆମେ ଯଦି ଯେଉଁ ରାସ୍ତାରେ ଯାଉଛେ, ଦେଖିବା ସେ ରାସ୍ତାରେ ଯଦି ଏମିତି କିଏ କିଛି କହୁଛି କ'ଣ, ଆମେ ସେ ରାସ୍ତା ଚେଞ୍ଜ କରିଦେବା, କିନ୍ତୁ ଆମ ଡିସିସନ୍କୁ କେବେ ଚେଞ୍ଜ କରିବାନି। ଯଦି ଡିସିସନ୍ ଆମର ଚେଞ୍ଜ କରିଦେବା ନା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବାନି। ତେଣୁକରି ଲୋକ ତ ବହୁତ ମାନେ ଅଛନ୍ତି ଲୋକ, ଭଲ କଥା ବି କିଛି ଲୋକ କୁହନ୍ତି, ଖରାପ କଥା ବି କୁହନ୍ତି। ତେଣୁ ଲୋକଙ୍କର ତ କହିବାଟା ହିଁ ସେମାନଙ୍କର ଅଭ୍ୟାସ। ଆମେ ସେ କଥାକୁ କେତେ ଦୂର ଗ୍ରହଣ କରିବା, ସେଇଟା ଆମ ଉପରେ ନିର୍ଭର। ଲୋକଙ୍କ କଥାକୁ କେବେ ବି ଆମେ ଏତେ ଗ୍ରହଣ କରିବାନି। ଆମ ଡିସିସନ୍ ଆମର ଯେଉଁଟା ଭଲ ହେବ, ଆମେ ସେଇ ଜିନିଷକୁ ନେଇକି ଆଗକୁ ଚାଲିବା। ଏମିତି ଛୋଟ ଛୋଟ କଥା ଗୁଡ଼ାକ ଆମ ଲାଇଫରେ ବହୁତ ମାଇନେ ରଖିଥାଏ। ତ ବହୁତ କିଛି ସ୍ୱାମୀ ସ୍ତ୍ରୀ ଭିତରର ଏମିତି ସମ୍ପର୍କ ଗୁଡ଼ାକ ଯେଉଁଟାକି ଆମେ ନିଭେଇବାକୁ ପଡ଼ିବ। ଯେଉଁ ଜିନିଷ ବହୁତ ଲୋକ କ୍ରିଟିସାଇଜ୍ କରନ୍ତି ବା କୁହନ୍ତି, ସେ ଜିନିଷକୁ ଆମକୁ ଗ୍ରହଣ କରିବା ବିଲକୁଲ ଉଚିତ ନୁହେଁ। ତେଣୁକରି ଆପଣମାନେ ନିଜ ଡିସିସନ୍, ନିଜର ଭଲ ଜିନିଷ ଗୁଡ଼ାକ ସବୁବେଳେ ନିଜେ କରିଚାଲନ୍ତୁ। କିଏ କ'ଣ କହୁଛି ନ କହୁଛି, ସେ ଜିନିଷକୁ କେବେ ବି ଆପଣମାନେ ମାଇଣ୍ଡକୁ ନେବା ଆବଶ୍ୟକ ନାହିଁ। ତାହେଲେ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ଭଲସେ ଆଗକୁ କଟିବ। ତ ଆପଣମାନଙ୍କୁ ମୋର ଏଇ ଜିନିଷ ଗୁଡ଼ାକ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ଜାଣିନି। ତ ମୁଁ ଯେତିକି ଜିନିଷ ମୋ ନଲେଜରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏମିତି ଥିଲା, ଏନ୍ଜୟ କରନ୍ତୁ।
କ'ଣ ସବୁ?
ହେଲାନି, ହେଲାନି, ସାଇଜ୍ ହେଲାନି। ମୁଁ ଯେମିତି ଥୋଇଥିଲି ସେମିତି ହେଲାନି। ଦେଖ, ମୁଁ ସେମିତି ଥୋଇଥିଲି କି?
ମୁଁ ଝାଳରେ ଭିଜିଗଲିଣି।
ଏପଟ ସେପଟ କରିଦଉଛ।
ଲ୍ୟାପଟପ୍ ବ୍ୟାଗଟା ତ ପ୍ରଥମେ ରହିବା ଦରକାର। ଓକେ।
ଆଉ ସେ ଗ୍ଲାସ୍ ଗୁଡ଼ା ବି ରଖିଦିଅ ନା, କାଢ଼ିଲେ ବ୍ୟାକ୍ ସାଇଡ଼୍ରେ ଅଛି ଯୋଉ।
କେତେ ଗରମ ହେଉଛି ଯେ ପ୍ୟାଣ୍ଟଟା ଶୁଖ ହଁ।
ଗୋଡ଼ ଲାଗିଥାଉ। ବାସ୍, ଏଗୁଡ଼ା କୋଉଠି ରଖିବ?
ସେଠି ରଖିଦେଇଥା।
ବାହାର କଲୁ କି?
ହଁ, ଦୁଇଟା ବାହାର କରୁଛି। ଦୁଇଟା ଦୁଇ ଜଣ ଆସୁଛନ୍ତି ନା ତାଙ୍କର?
ହଁ।
ହୁଁ।
ଓକେ।
चॉकलेट कौन खाएगी? कौन? ये लो। गिर गया, नीचे गिर गया, उठा लो। उठाओ। कहाँ गिर गया? वो टेबल के नीचे। और ढेर सारा है, देखो। चॉकलेट खाना है ना, तो मैं निकाल के दे देती हूँ। क्या हुआ? हम्म, क्यों चिल्ला रहे हो? मम्मी कहाँ गई? मम्मी कहाँ गई? तुम नहीं गए हो?
ले ले।
परी, परी कहाँ गई? बुलाओ परी को। टेस्टी है ना चॉकलेट? टेस्टी है गुड्डन? चॉकलेट टेस्टी है। चली गई ना मम्मी तो चली गई, अभी क्यों रो रही है? ये छोटी बच्ची है, ये नहीं रो रही है, वो बड़ी बच्ची होकर रो रही है। ये गुड गर्ल, गुड गर्ल। दीदी को दे दे चॉकलेट, एक दीदी को दे दो। दे दिया? अच्छा। कल कितना बजे जब जाओगे गांव? सवेरे सवेरे।